ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୋ ପାଖରେ ଅଛି ଏକଦମ ମସ୍ତ ମସ୍ତ ଶାଢ଼ୀ କଲେକ୍ସନ୍। ଆଗକୁ ଅଛି ସାବିତ୍ରୀ, ତ ଆଜିଠୁ ଷ୍ଟାର୍ଟ ହେଇଯିବ ଆମର ସାବିତ୍ରୀ ପାଇଁ ସ୍ପେଶାଲ ଶାଢ଼ୀ। ଏବେଠୁ ଯାହା ବି ଆପଣ ଦେଖିବେ, ସବୁ ସାବିତ୍ରୀ ସ୍ପେଶାଲ ଆସିବ। ତ ଚାଲନ୍ତୁ, ଡେରି ନ କରିକି ଆଜି ସାବିତ୍ରୀ ସ୍ପେଶାଲରେ କ'ଣ ଅଛି ଆଉ କେମିତି ଅଛି ଦେଖିଦେବା। ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଡିଜାଇନରୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ଆଉ କଲର୍ କମ୍ବିନେସନ୍ ଅଛି। ୟେଲୋ ଉପରେ ଆସୁଛି, ହଳଦୀ ରଙ୍ଗ ଗୋଟେ ଶୁଭ ରଙ୍ଗ। ତ ପ୍ରଥମେ ଆମେ ହଳଦୀ ରଙ୍ଗରୁ ଷ୍ଟାର୍ଟ କରିଦେଇଛନ୍ତି। କ୍ୟାଟଲଗ୍ ଦେଖିଲା ପରେ ଶାଢ଼ୀକୁ ଦେଖିବା ଆଉ କେତେ ସୁନ୍ଦର ଅଛି ଦେଖିବା। ବହୁତ ସୁନ୍ଦର ଡିଜାଇନ ଆଉ ବହୁତ ସୁନ୍ଦର କଲେକ୍ସନ୍ ଆଜି ଲାଗିଛି ଆମ ହାତରେ। ଯେହେତୁ ସାବିତ୍ରୀ ଅଛି, ତ ନିହାତି ଗୋଟେ ହଟକେ ହଟକେ ଜିନିଷ ଆମେ ନିହାତି ଦେଖିବା। ୱାଓ, ଦେଖନ୍ତୁ କେତେ ଟ୍ରାଡିସନାଲ ଟଚ୍ ଅଛି ଆଉ କରିଶ୍ମା କଟନ୍ ଶାଢ଼ୀ ଅଛି। ତା ସହିତ ଏଇଟା ଆମର ବ୍ଲାଉଜ ପିସ୍ ବି ଅଛି। ତ ତା ସହିତ ଏଇଟା ଦେଖନ୍ତୁ, ତାର ଆଞ୍ଚଳଟା କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ଏଇଟା ପୁରା ଗୋଟେ ବେଙ୍ଗଲୀ ହ୍ୟାଣ୍ଡଲୁମ୍ ଜିନିଷ ପରି ପୁରା ଲାଗୁଛି। ଆଉ କରିଶ୍ମା କଟନ୍ ଜାଣିଥିବେ, କେତେ ବଢ଼ିଆ ସୁନ୍ଦର ଜିନିଷଟା। ଆଉ ଦେଖନ୍ତୁ, ତା ସହିତ ପୁଣି ଏମ୍ବ୍ରଏଡରୀ କାମ ରହୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏସବୁ ଛୋଟ ଛୋଟ ଏମ୍ବ୍ରଏଡରୀ କାମ ରହୁଛି ଶାଢ଼ୀରେ। ୱାଓ, କ'ଣ ଲାଗୁଛି ଶାଢ଼ୀ! ଆପଣମାନେ ଦେଖନ୍ତୁ ନିଜେ ଆଉ ଫିଲ୍ କରନ୍ତୁ ଶାଢ଼ୀକୁ। ୱାଓ, ତା ବର୍ଡ଼ର ଦେଖନ୍ତୁ କେତେ ବଢ଼ିଆ, ଯେମିତି ମାନେ ଗୋଟେ ପୁଷ୍କରିଣୀରେ ମାନେ ପଦ୍ମ ଫୁଲ ଫୁଟିଛି, ପୁରା ସେଇ ଟାଇପ୍ର ଡିଜାଇନ୍ ତାର ରହୁଛି। ଆଉ କରିଶ୍ମା କଟନ୍, ୱାଓ, ଦେଖନ୍ତୁ ଏମ୍ବ୍ରଏଡରୀ ପ୍ରିଣ୍ଟ ରହୁଛି। ଆପଣ ତ କ୍ୟାଟଲଗ୍ ଦେଖିଲେ, କ୍ୟାଟଲଗ୍ର ଡିଜାଇନଟା ଆପଣ ଦେଖିପାରୁଥିବେ କେମିତି କ'ଣ ରହୁଛି। ବହୁତ ବଢ଼ିଆ, ଏଇଟା ଗୋଟେ ବହୁତ ସୁନ୍ଦର। ଆଉ ଏଥିରେ ଟିକେ ହାଲକା ମଣ୍ଡ ଅଛି, ବେଶୀ ବି ନାହିଁ ହାର୍ଡ଼ ଯେଉଁଟା ତ ଥାଏ, ମୁଁ ଆପଣମାନଙ୍କୁ ଜଣେଇ ଦିଏ। ମୋତେ ସବୁଠୁ ବଢ଼ିଆ ଲାଗୁଛି ବଡି, ମାନେ ବଡିର କାମ ସହିତ ବର୍ଡ଼ର କାମ ବି ବହୁତ ସୁନ୍ଦର ଲାଗୁଛି। ବର୍ଡ଼ର ସହିତ ତାଠୁ ବେଷ୍ଟ ପାର୍ଟ ହେଉଛି ଆମର ସବୁଠୁ ସୁନ୍ଦର ହେଉଛି ଆଞ୍ଚଲ ପାର୍ଟ। ସବୁଠୁ ମାନେ ଆଜିର ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛି ତାର ମାନେ ପଲ୍ଲୁ। ଦେଖନ୍ତୁ, ତା ସହିତ ବ୍ଲାଉଜ ପିସ୍। ୱାଓ, କ'ଣ କମ୍ବିନେସନ୍ ଆଉ କେତେ ସୁନ୍ଦର ହେଇଛି! ଆପଣମାନେ ନିଜେ ହିଁ ଦେଖନ୍ତୁ, ନିଜେ ଜାଣିପାରିବେ। ତ ଏବେ ଯିବା ଆମେ ସେକେଣ୍ଡ ପିସ୍ ପାଖକୁ, କେମିତି ଅଛି ଦେଖିଦେବା। ୱାଓ, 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 ୱାଓ କହିବା ଛଡ଼ା ଆଉ ମୋ ପାଖରେ କିଛି ୱାର୍ଡ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆଉ ଏତେ ଗର୍ଜିୟସ୍ କଲର୍ ଅଛି, ବିଲିଭ୍ କରିପାରିବେନି। ସାବିତ୍ରୀ ପାଇଁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି। ଏ ପ୍ୟାକେଟରେ ଟୋଟାଲ୍ ଆଠଟା ଶାଢ଼ୀ ଅଛି। ଆଠଟା ଶାଢ଼ୀରୁ ଚାରିଟା ଗୋଟେ ଡିଜାଇନ୍ ଅଛି, ଆଉ ଚାରିଟା ଗୋଟେ ଡିଜାଇନ୍ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ। ତ ଫାର୍ଷ୍ଟ ଚାରିଟା ମୁଁ ଦେଖାଉଛି। ପ୍ରଥମେ ତ ଗୋଟେ ଦେଖି ସାରିଲେଣି, ଏବେ ସେକେଣ୍ଡ ପିସ୍ ଆସିଗଲା। ସେମ୍ ଡିଜାଇନ୍ ରହିବ, କଲର୍ କମ୍ବିନେସନ୍ର ଚେଞ୍ଜ ହେବ ଖାଲି। ୱାଓ, କ'ଣ ଲାଗୁଛି ଦେଖନ୍ତୁ। ସେମିତି ତ ଆପଣ ଦେଖିଲେ ଯେମିତି ଆଞ୍ଚଲ ରହୁଛି ଆମର, ସେ ଟାଇପ୍ର ଟ୍ରାଡ଼ିସନାଲ୍ ୱାର୍କ ରହୁଛି। ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟେ। ପିନ୍ଧିଲା ପରେ ହିଁ ଆପଣ ତାର ଲୁକ୍ ଜାଣିପାରିବେ। କରିଶ୍ମା କଟନ୍ ଶାଢ଼ୀ, ବ୍ଲାଉଜ ପିସ୍ ଅଛି ଆଉ ଏତେ ବଢ଼ିଆ ଡିଜାଇନ୍ ଅଛି। ଏଇଟା ମୋତେ ବେଙ୍ଗଲୀ ପ୍ୟାଟର୍ନ ପୁରା ଲାଗୁଛି। ବହୁତ ସୁନ୍ଦର ଏମ୍ବ୍ରଏଡରୀ ଡିଜାଇନ୍ ବି ଅଛି। ଆପଣମାନେ ଦେଖନ୍ତୁ, ଏମ୍ବ୍ରଏଡରୀ ଡିଜାଇନ୍ ଅଛି, ତା ସହିତ ବ୍ଲାଉଜ ପିସ୍ ବି ଦେଇଦେଇଛି, ବଢ଼ିଆ ପ୍ଲେନ୍ ଅଛି। ଯେହେତୁ ଶାଢ଼ୀରେ ୱାର୍କ ରହୁଛି ଆଉ ବ୍ଲାଉଜ ପିସ୍ ତ ନିହାତି ପ୍ଲେନ୍ ରହିବ। ଆଉ ଆଞ୍ଚଳ ମାନେ ତ ଦେଖିଲେ କେତେ ସୁନ୍ଦର ହେଇଛି। ତା ସହିତ ଦେଖନ୍ତୁ, ତା ତଳ ବର୍ଡ଼ରଟା ବହୁତ ବଢ଼ିଆ ଅଛି। ଗୋଟେ ବ୍ଲାକ୍ ଉପରେ ତାର ଡିଜାଇନଟା ହେଇଛି ପଦ୍ମ ଫୁଲର, ବହୁତ ବଢ଼ିଆ, ଏତେ ସୁନ୍ଦର ହେଇଛି, ମୁଁ ଆଉ କହିପାରିବିନି। ତ ଏବେ ଯିବା ଥାର୍ଡ ଡିଜାଇନ ପାଖକୁ। ତ ଆସିଗଲା 3 ନମ୍ବର ଡିଜାଇନ। ତାର କ୍ୟାଟଲଗଟା ବହୁତ ବଢ଼ିଆ ସେ ଆପଣମାନେ ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ତାପରେ ୟୁନିକ୍ ଡିଜାଇନ ଅଛି। ସବୁବେଳେ ତ ୟୁନିକ୍ ଡିଜାଇନର ତଲାସରେ ଆମେ ଥାଉ, ଆଉ ୟୁନିକ୍ ଡିଜାଇନ ପାଇଲେ ନିହାତି ମାନେ ଆଉ ନ ଆଣିକି ଆଉ ରହିହେବନି, କାହିଁକିନା ୟୁନିକ୍ ଡିଜାଇନର ଟିକେ ଡିମାଣ୍ଡ ଅଧିକ ଥାଏ। ନର୍ମାଲି ତ ସମସ୍ତେ ନର୍ମାଲ ଜିନିଷ ୟୁଜ୍ କରୁଥିବେ, ହେଲେ ୟୁନିକ୍ ଡିଜାଇନଟା ଗୋଟେ ପୁରା ୟୁନିକ୍ ହେଇକି ଆପଣମାନେ ରହିଯିବେ। ଦେଖନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିଦେବା ତାର ଆଞ୍ଚଲରୁ। କେତେ ବଢ଼ିଆ ହେଇଛି। ଆପଣମାନେ ସବୁରେ ଯେମିତି ପାଉଛନ୍ତି, ଏଥିରେ ବି ସେଇ ଟାଇପ୍ର ସେମ୍ ଆସିବ। ତା ସହିତ ତାର ବଡି କାମ ଆମେ ଦେଖିଦେବା। ଆଉ ଏମ୍ବ୍ରଏଡରୀ ପ୍ରିଣ୍ଟ ବି ରହୁଛି। ଆପଣମାନେ ଦେଖୁଛନ୍ତି, ଏଥିରେ ଏମ୍ବ୍ରଏଡରୀ ପ୍ରିଣ୍ଟ ଆସୁଛି ଟିକେ ଶାଢ଼ୀଟାକୁ ଏକ୍ସଟ୍ରା ସୁନ୍ଦର କରିବା ପାଇଁ। ଆଉ ଏସବୁ ଶାଢ଼ୀ ଆପଣ ଘରେ ବାହାରେ ପିନ୍ଧିପାରିବେ, କାହାକୁ ଗିଫ୍ଟ କରିପାରିବେ। ବହୁତ ସୁନ୍ଦର। ଆଉ ଏମ୍ବ୍ରଏଡରୀ ଡିଜାଇନ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ବଢ଼ିଆ ଲାଗିବ ପିନ୍ଧିଲେ। କଲର୍ ଗୁଡ଼ା ଏତେ ଗର୍ଜିୟସ୍, ଗର୍ଜିୟସ୍, ଗର୍ଜିୟସ୍ ଅଛି, ଆପଣମାନେ ବିଲିଭ୍ କରିପାରିବେନି କଲର୍ ଗୁଡ଼ା ଦେଖିଲେ। ତା ସହିତ ତାର ବ୍ଲାଉଜ ପିସ୍ ଦେଖିଦିଅନ୍ତୁ। ବ୍ଲାଉଜ ପିସ୍ରେ ବି ପୁରା ପ୍ଲେନ୍ ନାହିଁ, ହାଲକା ହାଲକା କାମ ବି ରହୁଛି। ସବୁଥିରେ ଅଲଗା ଅଲଗା ବୋଧେ ରହୁଛି। ବହୁତ ବଢ଼ିଆ ଜିନିଷଟି, ଏତେ ସୁନ୍ଦର ଲାଗୁଛି। କଲର୍ ପୁରା ଡାର୍କ ଡାର୍କ କଲର୍ ଅଛି। ପୁରା ଆପଣ ଗୋଟେ ମାନେ ନୂଆ ବୋହୂ ପରି ଲାଗିବେ ଆଉ ସାବିତ୍ରୀକୁ ଆହୁରି ସୁନ୍ଦର କରିପାରିବେ। ତ ଯିବା ନେକ୍ସଟ ଡିଜାଇନ ଆଉ କଲର୍। ୱାଓ, ଏ କଲର୍ଟା ମାନେ ଆପଣମାନେ ଦେଖିବେ ମାନେ ଲୋଭ କରିବେ। କଲର୍ଟା ଏତେ ସୁନ୍ଦର ହେଇଛି, ପୁରା ମାନେ ମସ୍ତ ଗ୍ରୀନ୍ କଲର୍ ଅଛି। ଆପଣମାନେ ଦେଖନ୍ତୁ କ୍ୟାଟଲଗ୍ଟା, ତାପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇଦେବି। ଶାଢ଼ୀ ଦେଖିଲା ପରେ ଆପଣ ଜାଣିଯିବେ ଯେ କଲର୍ଟା କେମିତି ଅଛି।
କଲର୍ ଗୋଟେ ଗ୍ରୀନ୍ କଲର୍ ଅଛି। ଗ୍ରୀନ୍ କଲର୍ ତ ମୋର ଭାରି ପସନ୍ଦର କଲର୍ ଗୋଟେ ଗ୍ରୀନ୍ କଲର୍। ଦେଖନ୍ତୁ କେତେ ବଢ଼ିଆ ହେଇଛି କଲର୍, ବାପରେ! କ୍ୟାମେରାରେ କ'ଣ ଲାଗୁଛି ସେଇଟା ତ ଆପଣମାନେ ଦେଖିକି କହିବେ, ବଟ୍ ରିଏଲରେ ଏକଦମ ମସ୍ତ କଲର୍, ଡବଲ୍ କଲର୍, ମାନେ ଡବଲ୍ ଗର୍ଜିୟସ୍। ଏତେ ଗର୍ଜିୟସ୍ କଲର୍ ଆଉ କ'ଣ କହିବି, ପିନ୍ଧିଦେଲେ ପୁରା ମାନେ ଆଉ ନିଜର କଲର୍ ଚେଞ୍ଜ ହେଇଯିବ। ଏମିତି ଗୋଟେ ଗୋଟେ କଲର୍ ଥାଏ, ଆପଣମାନେ ପିନ୍ଧିଲେ ଟିକେ ଗ୍ଲୋ କରନ୍ତି। ଏସବୁ ଜିନିଷ ସେଇ ଟାଇପ୍ର ଅଛି, ପୁରା ଡିମାଣ୍ଡିଂ କଲର୍ ଆଉ ବହୁତ ଡାର୍କ କଲର୍, ବହୁତ ୟୁନିକ୍ ହେଇଛି, ସୁନ୍ଦର ହେଇଛି ଆଉ ମାନେ ପୁରା ମସ୍ତ ହେଇଛି। ଜମା ବି ମିସ୍ କରିବେନି, ଏସବୁ ସୁଯୋଗ ଥରେ ଆସେ, କାହିଁକିନା ସବୁବେଳେ ଆମେ କେବେ ବି ରିପିଟ୍ ଜିନିଷ ଆଣିନୁ, କାହିଁକି ମିଳେନି। ଯେଉଁଟା ଡିମାଣ୍ଡ ବି ଥାଏ ଆମକୁ ମିଳେନି, କାହିଁକିନା ସବୁବେଳେ ଡିଜାଇନ୍ ଚେଞ୍ଜ ହେଉଥାଏ, ସବୁବେଳେ ଥୋଡ଼ି ନା ଗୋଟେ ଡିଜାଇନ୍ ଥିବ। ତ ତେଣୁକରି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଜମା ବି ଡେରି କରିବେନି, ଜଲ୍ଦି ଜଲ୍ଦି ଫୋନ୍ କରିବେ ଆଉ ଆପଣଙ୍କର ପସନ୍ଦର ଜିନିଷ ବାଛି ନେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏକଦମ ମସ୍ତ ହେଇଛି। ତ ଶାଢ଼ୀ ଦେଖିଲେ, ବ୍ଲାଉଜ୍ ପିସ୍ ବି ଦେଖିଦେଲେ, ଏବେ ତାର ଆଞ୍ଚଳଟା ଟିକେ ଦେଖିଦେବା। ତ ସବୁର ତ ଆଞ୍ଚଳ ଆପଣମାନେ ଦେଖୁଛନ୍ତି, ଯେତେ ଦେଖିଲେ ବି ସେତେ ଲୋଭ ହେବ ଆଉ ବଢ଼ିବ। ଦେଖନ୍ତୁ ବହୁତ ବଢ଼ିଆରେ ସବୁ ଡିଜାଇନ୍ ଦେଇଦେଇଛି। ଏବେ ଆମେ ଯିବା ଆଉ ଗୋଟେ ପାର୍ଟ। ତ ମୁଁ ଯେମିତି କହିଥିଲି କି ଏଇ ପ୍ୟାକେଟ୍ରେ 8ଟା ଶାଢ଼ୀ ଅଛି, 8ଟାରୁ ଆପଣଙ୍କୁ 4ଟା ଭେରାଇଟି ମୁଁ ଦେଖେଇଦେଲି। ଏବେ ଯେଉଁ ଦେଖିବେ, ଏବେ ଆଉ 4ଟା ସେଇ ଏମ୍ବ୍ରଏଡରୀ ରହିବ, ବ୍ଲାଉଜ୍ ପିସ୍ ବି ରହିବ, ସେ କରିଶ୍ମା ରହିବ, ଖାଲି ଡିଜାଇନ୍ ଆଉ କଲର୍ ଚେଞ୍ଜ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଦେଖିଦେବା କ'ଣ ଡିଜାଇନ୍ ଆଉ କଲର୍ କେମିତି ଅଛି। ଆପଣ ତ କ୍ୟାଟଲଗ୍ଟାକୁ ଭଲସେ ଦେଖି ସାରିଲେଣି, ଆଇଡ଼ିଆ ହେଇଯାଇଥିବ ଶାଢ଼ୀଟା କେମିତି ରହୁଛି, କ'ଣ ରହୁଛି। ଫିର୍ ବି ଆମେ ତ ଶାଢ଼ୀ ନିହାତି ଓପନ୍ କରିକି ଦେଖିବା ଆଉ ଡିଜାଇନ୍ କେମିତି ହେଇଛି, ଶାଢ଼ୀର କଲର୍ କେତେ ସୁନ୍ଦର ହେଇଛି, କ୍ୟାଟଲଗ୍ଠୁ ଆହୁରି ସୁନ୍ଦର ହେଇଛି ନା ନାହିଁ। ତ ସବୁ ଜିନିଷ ଆମେ ଦେଖିବା ସମ୍ପୂର୍ଣ୍ଣ ଶାଢ଼ୀଟା ଓପନ୍ କଲା ପରେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ଛୋଟ ଛୋଟ ଘର ଟାଇପ୍ର ପୁରା ଏମ୍ବ୍ରଏଡରୀ ଡିଜାଇନରେ ହେଇଛି ଆଉ ଗଛ ବି ହେଇଛି। ଏତେ ମାନେ ସୁନ୍ଦର ଆଉ ଏତେ ବଢ଼ିଆ ମାନେ କାମ ହେଇଛି, ପୁରା କ୍ଲିଅର ଲାଗୁଛି। ତଳେ ପୁରା ଯେମିତି ଗୋଟେ ଗାଁର ଦୃଶ୍ୟ ଟାଇପ୍ର ପୁରା ଅଛି, ଘର ଅଛି, ଗଛ ଅଛି, ରାସ୍ତା ଅଛି, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ବେଙ୍ଗଲୀ ହ୍ୟାଣ୍ଡଲୁମ୍ ଟାଇପ୍ର ପୁରା ଲାଗୁଛି, ବହୁତ ସୁନ୍ଦର। ଆଉ ତା ସହିତ ତାର ବ୍ଲାଉଜ୍ ପିସ୍ ବି ଅଛି, ଆପଣମାନେ ଦେଖିବେ ବହୁତ କଣ୍ଟ୍ରାଷ୍ଟ ବ୍ଲାଉଜ୍ ପିସ୍ ଅଛି। ଦେଖନ୍ତୁ ପୁରା ଗ୍ରେ କଲର୍ରେ କାମ ହେଇଛି ଆଉ ଛୋଟ ଛୋଟ ବି ତାର ପ୍ରିଣ୍ଟ ଦେଇଛି ବ୍ଲାଉଜରେ, ଆପଣମାନେ ଦେଖୁଥିବେ ବ୍ଲାକ୍ ଉପରେ କାମ। ଏତେ ସୁନ୍ଦର ଡିଜାଇନର ଶାଢ଼ୀ, କ'ଣ କହିବି ଫ୍ରେଣ୍ଡସ୍। ତାପରେ ଚାଲନ୍ତୁ ଆମେ ଆଞ୍ଚଳଟା ଟିକେ ଦେଖିବା। ଦେଖନ୍ତୁ ଆଞ୍ଚଳଟା ଏତେ ସୁନ୍ଦର ହେଇଛି, ମୁଁ କହିଲି ନାଇଁ ପୁରା ଓପନ୍ କରିକି ଦେଖିଦେବା, କେତେ ବଢ଼ିଆ ଡିଜାଇନ ହେଇଛି। ଆପଣମାନେ ଦେଖନ୍ତୁ, ଏଥିରେ ପୁରା ଗୋଟେ ହ୍ୟାଣ୍ଡଲୁମ୍ ମାନେ କଟନ୍ ଶାଢ଼ୀ, କିନ୍ତୁ ହ୍ୟାଣ୍ଡଲୁମ୍ର ଲୁକ୍ ପୁରା ଆସିଛି, ବହୁତ ବଢ଼ିଆ। ତ ଆଗକୁ ଯିବା, ଆଉ କ'ଣ ଡିଜାଇନ୍ ଆଉ କଲର୍ ଅଛି ଦେଖିଦେବା। ସେକେଣ୍ଡ କଲର୍, ସେକେଣ୍ଡ ଡିଜାଇନ୍ ଦେଖନ୍ତୁ, ପ୍ୟାଟର୍ନ ତ ଏକା ରହିବ, ଖାଲି କଲର୍ କମ୍ବିନେସନ୍ ଚେଞ୍ଜ ହେବ ଆଉ କ'ଣ ଟିକେ ବି ଚେଞ୍ଜେସ୍ ଥାଇପାରେ ତାର ଏମ୍ବ୍ରଏଡରୀ କାମ। ଦେଖିଲା ପରେ ଜଣାପଡ଼ିବ, କ୍ୟାଟଲଗ୍ ତ ଦେଖିଲେଣି ଆପଣମାନେ। ତ ଚାଲନ୍ତୁ ଯିବା ଶାଢ଼ୀ ଆଡ଼କୁ, କ'ଣ ଅଛି ଆଉ କେମିତି ଅଛି ଡିଜାଇନ୍, କେତେ ସୁନ୍ଦର ଅଛି। ନିହାତି ତ ଓପନ୍ କରିକି ଦେଖିବା, ଓପନ୍ କରିକି ଦେଖିଲା ପରେ ଜଣାପଡ଼ିବ। ବ୍ଲୁ କଲର୍ ବହୁତ ଗର୍ଜିୟସ୍ କଲର୍ ଆଉ ବହୁତ ସୁନ୍ଦର ଡିଜାଇନ୍, କରିଶ୍ମା କଟନ୍ ୱିଥ୍ ବ୍ଲାଉଜ୍ ପିସ୍। ଦେଖନ୍ତୁ ସେଥିରେ ଟିକେ ଏମ୍ବ୍ରଏଡରୀ ଅଲଗା ଟାଇପ୍ର ଥିଲା, ଗୋଟେ ଫୁଲ ଟାଇପ୍ର, ଏଥିରେ ନଡ଼ିଆ ଗଛ ଟାଇପ୍ର ଦେଇଛି, ଟିକେ ଟିକେ ଚେଞ୍ଜ ଅଛି। ଆଉ ଦେଖନ୍ତୁ ପୁରା କଣ୍ଟ୍ରାଷ୍ଟ କଲର୍ ଆସିବ, ବ୍ଲୁକୁ ଗ୍ରୀନ୍ କଲର୍ ବ୍ଲାଉଜ୍ ପିସ୍ ଆସିବ, ବ୍ଲୁ କଲର୍ ବଡି ରହିବ। ଘର କାମ ଡିଜାଇନ୍ ଯେମିତି ଥିଲା ସେମିତି ଅଛି, ଟିକେ ଟିକେ ମଝିରେ ଚେଞ୍ଜ ହେଇଛି, କିନ୍ତୁ ବହୁତ ସୁନ୍ଦର ଡିଜାଇନ୍, ଏତେ ସୁନ୍ଦର ହେଇଛି। ତ ନିହାତି ଆଞ୍ଚଳ ବି ଦେଖିବା, ଆଞ୍ଚଳଟା କେତେ ସୁନ୍ଦର ହେଇଛି। ୱାଓ, ଯାହା କୁହନ୍ତୁ ଏ ଶାଢ଼ୀର ଆଞ୍ଚଳ ଦେଖିଲା ପରେ ଏତେ ଲୋଭ ହେଉଛି, ମାନେ ଆଉ ମାନେ କ'ଣ କହିବି, ଶାଢ଼ୀର ଆଞ୍ଚଳ ହିଁ ସବୁଠୁ ଡିମାଣ୍ଡ, ମାନେ ମାର୍କେଟ ନେବ, ପୁରା ଡିମାଣ୍ଡିଂ ଆଞ୍ଚଳଟା ବହୁତ ବଢ଼ିଆ, ଏତେ ସୁନ୍ଦର ହେଇଛି ଆଞ୍ଚଳ, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆହୁରି ବି କଲର୍ ରହିଲାଣି, ଚାଲନ୍ତୁ ଦେଖିଦେବା। ତ ଆସିଗଲା ମେହେନ୍ଦି କଲର୍। ମେହେନ୍ଦି କଲର୍ ବି ବହୁତ ସୁନ୍ଦର। ଦେଖନ୍ତୁ କଲର୍ କେମିତି ହେଇଛି, ତା ସହିତ ପିନ୍ଧିଦେଲା ପରେ ଡିଜାଇନ୍, ତାର ଲୁକ୍, ତାର ଆଞ୍ଚଳ ଏକଦମ। ଏ ଶାଢ଼ୀ ହେଉଛି ଗୋଟେ ଫୁଲ୍ କମ୍ପ୍ଲିଟ୍ ପ୍ୟାକେଜ୍, ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ମାନେ ଗୋଟେ ପ୍ୟାକେଜ୍ରେ ଯେମିତି ସବୁ ଜିନିଷ ଥାଏ, ଏଇ ଶାଢ଼ୀରେ ସବୁ ଜିନିଷ ଅଛି। ଶାଢ଼ୀର କଲର୍, ଶାଢ଼ୀର ବ୍ଲାଉଜ୍ ପିସ୍, ଶାଢ଼ୀର ବ୍ରାଣ୍ଡ ଆଉ ତା ସହିତ ଶାଢ଼ୀର ଡିଜାଇନ୍, ଏକଦମ ସବୁ କିଛି ପୁରା କମ୍ପ୍ଲିଟ୍ ରହୁଛି, ଯେଉଁଟାକି ବହୁତ ବହୁତ ହି ସୁନ୍ଦର ଲାଗୁଛି। ଏଥିରେ ଦେଖନ୍ତୁ ଗୋଟେ ପ୍ୟାଟର୍ନ ରହୁଛି ଏମ୍ବ୍ରଏଡରୀ ଡିଜାଇନ୍, କିନ୍ତୁ ଶାଢ଼ୀର ସବୁ କିଛି ଚେଞ୍ଜ ଅଛି। କେମିତି ଚେଞ୍ଜ ଅଛି ଦେଖନ୍ତୁ, ଘର ଡିଜାଇନ୍ ବି ଚେଞ୍ଜ, ସେଥିରେ ଯେମିତି ଘର ଥିଲା ଏଥିରେ ବି ଅଲଗା ଡିଜାଇନ୍ ଅଛି, ଏଥିରେ ଗଛର ଟିକେ ଅଲଗା ଡିଜାଇନ୍ ଅଛି, ଟିକେ ଡିଜାଇନ୍ ସବୁ ଅଲଗା ଅଲଗା ରହୁଛି, ବହୁତ ସୁନ୍ଦର ଲାଗୁଛି। ବର୍ଡ଼ର ବି ଦେଖନ୍ତୁ, ବର୍ଡ଼ର ସେମ୍ ରହୁଛି, ଖାଲି ବଡି କାମ ଟିକେ ଟିକେ ଚେଞ୍ଜ ହେଉଛି ଆଉ ବହୁତ ହି ସୁନ୍ଦର ଜିନିଷଟା। ତା ସହିତ ସବୁଠୁ ବେଷ୍ଟ ହେଉଛି କଣ୍ଟ୍ରାଷ୍ଟ ବ୍ଲାଉଜ୍।
ଆପଣ ମେହେନ୍ଦି କଲର୍ ପିନ୍ଧିବେ ଶାଢ଼ୀ ଆଉ ତା ସହିତ ରାନୀ କଲର୍ର ପାଇବେ ଆପଣ ବ୍ଲାଉଜ୍ ପିସ୍। କରିଶ୍ମା କଟନ୍, ଅଧିକ ଆଉ କ'ଣ କହିବି? କରିଶ୍ମା ହେଉଛି ଏକ ନମ୍ବର ବ୍ରାଣ୍ଡ କଟନ୍ର। କରିଶ୍ମା ହେଉଛି ଏକ ନମ୍ବର, ତାକୁ ଆଉ କିଏ ଟକ୍କର ଦେଇପାରିବେନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଆମେ ଶାଢ଼ୀଟା ପୁରା ଦେଖିଦେଲେ, ତାପରେ ଚାଲନ୍ତୁ ଆଞ୍ଚଲଟା ଦେଖିବା। ୱାଓ, ଆଞ୍ଚଲ କ'ଣ ଲାଗୁଛି! ସବୁରେ ଆଞ୍ଚଲ ଦେଖିଦେଲା ପରେ ନା ଶାଢ଼ୀ ଯାହା ହେଇଥାଉ, ଆଞ୍ଚଲ ଦେଖିଲେ ମାନେ ଶାଢ଼ୀଟା ପୁରା ପସନ୍ଦ ହେଇଯାଉଛି। ବହୁତ ବଢ଼ିଆ କଲର୍ କମ୍ବିନେସନ୍, ବ୍ଲାଉଜ୍ ପିସ୍ ଆଉ ଆଞ୍ଚଲ ଏକଦମ ମସ୍ତ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଲାଷ୍ଟ କଲର୍ ରହିଲା। ମୁଁ 7ଟା ପିସ୍ ଆପଣମାନଙ୍କୁ ଦେଖେଇ ସାରିଲିଣି। ପ୍ୟାକେଟ୍ରେ ଟୋଟାଲ୍ 8ଟା ପିସ୍ ରହୁଛି। ତ ଚାଲନ୍ତୁ ଲାଷ୍ଟ ପିସ୍ ଦେଖିବା ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଲାଷ୍ଟ କଲର୍ ବି ବହୁତ ସୁନ୍ଦର ଅଛି, ଅରେଞ୍ଜ କଲର୍ ଉପରେ ଅଛି। ଇଟା କଲର୍ ବି କହିପାରିବେ, ଅରେଞ୍ଜ କଲର୍ ବି କହିପାରିବେ, କିନ୍ତୁ ଏଇଟା ଅରେଞ୍ଜ ହିଁ କଲର୍ ଆସିବ। ବହୁତ ବଢ଼ିଆ ଅଛି କଣ୍ଟ୍ରାଷ୍ଟ ବ୍ଲାଉଜ୍ ପିସ୍। ଆଉ ଶାଢ଼ୀ ବିଷୟରେ କ'ଣ କହିବି, ଆପଣମାନେ ତ ଅଲରେଡ଼ି 7ଟା ଶାଢ଼ୀ ଦେଖି ସାରିଲେଣି। ତ ଚାଲନ୍ତୁ ଏବେ ଶାଢ଼ୀଟାକୁ ଓପନ୍ କରିକି ଦେଖିବା, ଶାଢ଼ୀଟା ରିଏଲରେ କେତେ ସୁନ୍ଦର ହେଇଛି। ତ ଶାଢ଼ୀ ଆସିଗଲା ଫାଇନାଲି ଆମ ପାଖକୁ। ବହୁତ ବଢ଼ିଆ ହେଇଛି ଶାଢ଼ୀ, କରିଶ୍ମା ଶାଢ଼ୀ। ଆଖି ବୁଜିକି ତ ନିଶ୍ଚିତ ମାନେ ବିଲିଭ୍ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଡିଜାଇନ୍ ଚେଞ୍ଜ ହେଇଗଲା, ଘରର ଡିଜାଇନ୍ ଚେଞ୍ଜ, ଗଛର ଡିଜାଇନ୍ ଚେଞ୍ଜ, ଏମ୍ବ୍ରଏଡୋରୀ କାମ। ଏମ୍ବ୍ରଏଡୋରୀ କାମ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆପଣ ଏସବୁ ଶାଢ଼ୀକୁ ନା ବାହାରକୁ ବି ପିନ୍ଧିକି ଯାଇପାରିବେ। ବହୁତ ବଢ଼ିଆ ଅଛି, ଏତେ ସୁନ୍ଦର ଅଛି, ଆଉ କ'ଣ ଦରକାର? ଏତେ ସୁନ୍ଦର କମ୍ବିନେସନର ଶାଢ଼ୀ, ତା ସହିତ ବ୍ଲାଉଜ୍ ପିସ୍ ଦେଖନ୍ତୁ। ଶାଢ଼ୀକୁ ଆଉ ବ୍ଲାଉଜ୍ ପିସ୍, ୱାଓ, କେତେ କଣ୍ଟ୍ରାଷ୍ଟ ଲାଗୁଛି। ସବୁବେଳେ ଟିକେ ଅଲଗା କଲର୍ ହେଲେ ତ ମୁଁ ସବୁବେଳେ କହେ, ଯେଉଁ ବି ଶାଢ଼ୀ ଦେଖାଏ ଟିକେ ଅଲଗା କଲର୍ ହେଲେ ସେଇଟା ବେଶୀ ସୁନ୍ଦର ଲାଗେ, କାହିଁକି ନା ଟିକେ କଣ୍ଟ୍ରାଷ୍ଟ ଲାଗେ। ଆଉ ସେମ୍ ବି ଭଲ ଲାଗେ, ବଟ୍ ସେମ୍ ସେମ୍ ହେଇଯାଏ, କିନ୍ତୁ ଅଲଗା ଥିଲେ ଆହୁରି ସୁନ୍ଦର ଲାଗେ। ଦେଖନ୍ତୁ କେତେ ବଢ଼ିଆ ଅଛି। ଆପଣ ଯଦି ଏ ଶାଢ଼ୀକୁ କାହାକୁ ଗିଫ୍ଟ କରୁଛନ୍ତି, ଏତେ ଖୁସି ହେଇଯିବେ ଆଉ ବହୁତ ହି ବଢ଼ିଆ ଲାଗେ, କାହିଁକି ନା ସମସ୍ତଙ୍କୁ ୟୁନିକ୍ ଆଉ ସୁନ୍ଦର ଶାଢ଼ୀ ହିଁ ଦରକାର। ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଲାଷ୍ଟରେ ଆମେ ଆଞ୍ଚଲ ପାର୍ଟକୁ ଦେଖିଦେବା। ସବୁଥର ପରି ଏଥର ବି ୱାଓ ବାଲା କହିବି ନିଶ୍ଚିତ, କାହିଁକି ନା ଏସବୁ ଜିନିଷ ଯେତେ ଦେଖୁଥିଲେ ସେତେ, ମାନେ କହନ୍ତିନି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ଜିନିଷକୁ ଆପଣ ଯେତେ ଦେଖନ୍ତୁ, ସେଇଟା ଆହୁରି ଦେଖିବାକୁ ଇଚ୍ଛା ହେବ। ଏଇସବୁ ଜିନିଷ ପୁରା ସେମିତି ଆଉ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ସାବିତ୍ରୀ ପାଇଁ ପ୍ରଥମ ମାନେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ପ୍ରଥମ ଭିଡ଼ିଓ ଗୋଟେ ବହୁତ ସୁନ୍ଦର ଭିଡ଼ିଓରୁ ଆମେ ଷ୍ଟାର୍ଟ କଲୁ। ଆପଣମାନେ ଦେଖିଲେ ଏତେ ସୁନ୍ଦର ଜିନିଷ ଗୋଟେ, ଏତେ ବଢ଼ିଆ ୟୁନିକ୍ ଲାଗୁଛି, ପୁରା ଟ୍ରାଡ଼ିସନାଲ୍ ହ୍ୟାଣ୍ଡଲୁମ୍ ଜିନିଷ ପରି ଲାଗୁଛି। ଯାହା ବି ମୋ ପାଖରେ ଡିଜାଇନ୍ ଥିଲା ମୁଁ ସେୟାର କରିଦେଲି। ଏବେ ଆପଣମାନେ ଶାଢ଼ୀ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ 9439013139ରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ ଆଉ ନିଜ ମନପସନ୍ଦର ଶାଢ଼ୀ ବାଛି ନିଅନ୍ତୁ। ଆପଣଙ୍କର ବି ଯାହା ଶାଢ଼ୀ ବିଷୟରେ ଯାହା ବି ମାନେ ଇନକ୍ୱାରି ଅଛି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଉ ପୁଣି ଦେଖାହେବ ସାବିତ୍ରୀର ନେକ୍ସଟ ପାର୍ଟରେ। ପୁଣି କ'ଣ ଅଛି ଇଣ୍ଟରେଷ୍ଟିଂ ଜିନିଷ ନିହାତି ଆଉ ୱେଟ୍ କରନ୍ତୁ ଆଉ ୱାଚ୍ କରନ୍ତୁ। ରହୁଛି, ନମସ୍କାର।